ଟି20 ବିଶ୍ୱକପ୍ରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଟସ୍ ଜିତି କିୱି ଟିମ୍ର ଫିଲ୍ଡିଂ। ପାକିସ୍ତାନଠୁ ହାରିବା ପରେ ଉଭୟ ଟିମ୍ ପାଇଁ କର ବା ମର ଭଳି ସ୍ଥିତି। ଆଜି ନ ଜିତିଲେ ଆଗକୁ କଠିନ ହେବ ରାସ୍ତା। 2022 ଶେଷ ସୁଦ୍ଧା 500 କୋଟି କରୋନା ଭ୍ୟାକ୍ସିନ୍ ଉତ୍ପାଦନ କରିବ ଭାରତ। ଜି20 ସମ୍ମିଳନୀକୁ ସୂଚନା ଦେଲେ ମୋଦି। କହିଲେ, 150ଟି ଦେଶକୁ ଭାରତ ଯୋଗାଇଛି ମେଡିକାଲ ସାମଗ୍ରୀ। ସମ୍ମିଳନୀର ଫୋକସ୍ରେ ବିଶ୍ୱ ଅର୍ଥନୀତି ଓ ସ୍ୱାସ୍ଥ୍ୟ ସମସ୍ୟା। ନଭେମ୍ବରରେ ବି ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡ୍ଲାଇନ୍। ପୂର୍ବ ଭଳି ଖୋଲା ରହିବ ମଲ୍ ସହ ଦୋକାନ। ଦୀପାବଳିରେ ବାଣ ଫୁଟା ନେଇ ଆସନ୍ତାକାଲି ଆସିପାରେ ନିଷ୍ପତ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କନ୍ନଡ଼ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ହେଲା ଅନ୍ତିମ ସତ୍କାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ ସେଲିବ୍ରିଟି ଜଣାଇଲେ ଶେଷ ବିଦାୟ। ଫ୍ୟାନ୍ଙ୍କ ଅସମ୍ଭବ ଭିଡ଼। ଦିବ୍ୟଶଙ୍କରଙ୍କ ବିବୃତ୍ତି ପରେ ବି ଅନେକ ଅସମାହିତ ପ୍ରଶ୍ନ। ଗୋବିନ୍ଦ ସହ ସମ୍ପର୍କ ଓ ରାୟପୁର ବୈଠକ ନେଇ ଉଠୁଥିବା ଅଭିଯୋଗର ଜବାବ ମାଗିଲେ ବିରୋଧୀ। ଏସ୍ପି ଜିଲ୍ଲାପାଳଙ୍କ ସହ ବୁଲିବା ନେଇ ସମାଲୋଚନା। ତେଣେ ଗୋବିନ୍ଦ ଗିରଫ ପରଠୁ ତଦନ୍ତ ଥଣ୍ଡା ପଡ଼ିଥିବା ଚର୍ଚ୍ଚା। ବିରୋଧୀଙ୍କ ମମିତା ବନାମ ବିଜେଡିର ଦରବୃଦ୍ଧି ଇସ୍ୟୁ। ପଞ୍ଚାୟତ ଭୋଟ ପୂର୍ବରୁ ଜୋର ଧରୁଛି ପ୍ରତିବାଦ ପଲିଟିକ୍ସ। 3 ବର୍ଷ ପରେ କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କଲା ବିଜେଡି। ବିରୋଧୀ କହିଲେ, ମମିତା ଇସ୍ୟୁ ଡାଇଭର୍ଟ ପାଇଁ ଶାସକ ଦଳର ଚାଲ। ଦୀପାବଳି ପରେ ଫିଟିପାରେ ପ୍ରାଥମିକ ସ୍କୁଲ ତାଲା। ସଂକେତ ଦେଲେ ମନ୍ତ୍ରୀ ସମୀର ଦାସ। କହିଲେ, ପ୍ରଥମରୁ ସପ୍ତମ ଯାଏଁ ଫିଜିକାଲ କ୍ଲାସ ପାଇଁ ଚାଲିଛି ପ୍ରସ୍ତୁତି। ତେଣେ ପିଲାଙ୍କୁ ଟିକା ଦିଆଯାଇ ନଥିବାରୁ ଶଙ୍କାରେ ଅଭିଭାବକ ଓ ବିଶେଷଜ୍ଞ।